ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଅନେକ ଦାବି ପୂରଣ କରୁଛନ୍ତି ବିଜେପି ସରକାର। ତେବେ କୁହାଯାଉଥିଲା ଯେ ବିଜେପି ସରକାର କୌଣସି ବି ଲୋକଙ୍କର ଦାବି ପୂରଣ କରୁନାହାନ୍ତି, କେବଳ ମିଛ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, କିନ୍ତୁ ଧୀରେ ଧୀରେ ସେସବୁକୁ ପୂରଣ କରୁଥିବାର ସମସ୍ତେ ଦେଖୁଛନ୍ତି। କାହିଁକିନା ବିଜେପି ସରକାର କଥା ଦେଇ କଥା ରଖିଛନ୍ତି। ଏଇ ଦେଖୁନାହାନ୍ତି, ଓଡ଼ିଶାବାସୀଙ୍କୁ ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ଟଙ୍କା ମିଳିବ, ତାହା ପୁଣି ବର୍ଷକୁ 10,000 ଟଙ୍କା, ଅର୍ଥାତ୍ 6 ମାସକୁ 5,000 ଟଙ୍କା, ଆଉ 5 ବର୍ଷରେ ପୁରା 50,000 ଟଙ୍କା ମିଳିବ ଗୃହିଣୀମାନଙ୍କୁ, ଯାହାକି ଋଣ ଆକାରରେ ନୁହେଁ, ସମ୍ପୂର୍ଣ୍ଣ ମାଗଣାରେ। କାହିଁକିନା ସରକାର ଯୋଗାଇ ଦେଇଛନ୍ତି ଗୃହିଣୀମାନଙ୍କୁ ସଶକ୍ତ ହେବା ପାଇଁ ଏକ ସୁନ୍ଦର ମୌକା। ଆଉ ଏହାରି ମଧ୍ୟରେ ଦୁର୍ନୀତିଖୋର ଲୋକକୁ ମଧ୍ୟ ବିଜେପି ସରକାର ଧରିବା ପାଇଁ ବେଶ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ସମସ୍ତଙ୍କୁ ସଜାଗ ହେବାକୁ କହିବା ସହିତ ତାଙ୍କର ସରକାରୀ ଅଫିସରମାନଙ୍କୁ ମଧ୍ୟ ତାଗିଦ କରୁଛନ୍ତି। ତେବେ ବିଜେପି ସରକାର ଗୋଟିଏ ପରେ ଗୋଟିଏ ଭଲ କାମ ବର୍ତ୍ତମାନ ସମୟରେ କରି କରି ଚାଲିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଲୋକେ କହୁଛନ୍ତି, ଭତ୍ତା ଟଙ୍କାକୁ ଭୁଲି ଯାଇଛନ୍ତି କି ବିଜେପି ସରକାର? କାହିଁକି ଯେଉଁ ସରକାର କହିଥିଲେ କି ଭତ୍ତା ଟଙ୍କା ସମସ୍ତଙ୍କୁ 3000 ଟଙ୍କା କିମ୍ବା 3500 ଟଙ୍କା ମିଳିବ, ତାହା ଏପର୍ଯ୍ୟନ୍ତ କାହିଁକି ବର୍ଦ୍ଧିତ ଭତ୍ତା ଟଙ୍କା ମିଳିନାହିଁ? ପୁଣି କିଛି ଲୋକେ ଦାବି କରୁଛନ୍ତି ଯେ ବ୍ୟକ୍ତି ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଭତ୍ତା ଦିଆଯାଉ, ଯଦି ସେମାନେ ପ୍ରକୃତରେ ହିତାଧିକାରୀ, ଅର୍ଥାତ୍ ଯେଉଁମାନେ ଶାରୀରିକ ଭାବରେ ଅସୁସ୍ଥ, ଯେଉଁମାନଙ୍କ ମୁଣ୍ଡ ଉପରେ ଆଜି ବି ଛାତ ନାହିଁ, ଯେଉଁମାନେ ବର୍ତ୍ତମାନ ବି ଅନାହାରରେ ବଞ୍ଚୁଛନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ଏମିତି ଲୋକମାନଙ୍କୁ ସେ ଯେକୌଣସି ବୟସ ବର୍ଗର ହୁଅନ୍ତୁ, ଛୋଟ ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ଭତ୍ତା ଯୋଗାଇ ଦେବା ପାଇଁ ଲୋକେ ଦାବି କରୁଛନ୍ତି। ତେବେ ଏ ଦାବି ସରକାର କେବେ ପୂରଣ କରୁଛନ୍ତି, ତାହା ତ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। କିନ୍ତୁ ତା ସହିତ ବର୍ଦ୍ଧିତ ଟଙ୍କାକୁ କ'ଣ ଭୁଲି ଯାଇଛନ୍ତି କି ସରକାର? ଲୋକଙ୍କ ମନରେ ଏନେଇ ବେଶ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଅନେକ କହୁଛନ୍ତି, ଆଜି ଅକ୍ଟୋବର 1, ତେଣୁ ମାସର ପହିଲାରୁ ସରକାର କୁଆଡ଼େ 3500 ଟଙ୍କା ସମସ୍ତଙ୍କୁ ଯୋଗାଇ ଦେବେ ବୋଲି ଶୁଣିବାକୁ ମିଳୁଛି। ହେଲେ ଏକଥାକୁ ନେଇ ଅନେକ କହୁଛନ୍ତି ଏହା ହେଉଛି ମିଥ୍ୟା, କାହିଁକିନା ଆଜି ସରକାର ଟଙ୍କା ଦେବା ପାଇଁ କୌଣସି ବି ଅଫିସିଆଲି ନୋଟିଫିକେସନ୍ ଦେଇନାହାନ୍ତି, ତେଣୁକରି ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତେବେ ଦର୍ଶକ ବନ୍ଧୁ, ଏ ଖବରରେ କେତେ ସତ କେତେ ମିଛ ରହିଛି, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ତେବେ କିନ୍ତୁ ପ୍ରକୃତରେ କେବେ ମିଳୁଛି ଭତ୍ତା ଟଙ୍କା, ଅର୍ଥାତ୍ ବର୍ଦ୍ଧିତ ଭତ୍ତା ଟଙ୍କା, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା। ଜୟ ଜଗନ୍ନାଥ।